ଦୁର୍ଘଟଣାରେ ପ୍ରାଣ ହରାଇଲେ ଆସାମର ଲେଡି ସିଙ୍ଘମ। ପରିବାର ଲୋକେ ଅଭିଯୋଗ ଆଣିଲେ କି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ନେଇ ସାରା ଦେଶରେ ଚର୍ଚ୍ଚାରେ ରହିଥିବା ଆସାମର ଦବଙ୍ଗ ଅଫିସର ଜୁନମଣି ରାଭା ଚିରନିଦ୍ରାରେ ଶୋଇଯାଇଛନ୍ତି। ଆସାମ ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିବା ଜୁନମଣି ରାଭା ବେଶ୍ ପରିଚିତ ଚେହେରା। ଲେଡି ସିଙ୍ଘମ ନାଁରେ ସବୁଆଡ଼େ ନାଁ କମାଇଥିଲେ ଜୁନମଣି। ହେଲେ ଏବେ ସେ ଆଉ ଆମ ଗହଣରେ ନାହାନ୍ତି। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କାର୍ ନେଇ ଯାଉଥିବା ବେଳେ ଏକ କଣ୍ଟେନର ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସେହି ସମୟରେ ସେ ବିନା ୟୁନିଫର୍ମରେ ଥିଲେ ବୋଲି ସୂଚନା ରହିଛି। ଘଟଣାଟି ଜଖଲାବନ୍ଦ ଥାନା ଅନ୍ତର୍ଗତ ସାରଭୂୟା ଗାଁରେ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ସିଆଇଡି ଏହି ଘଟଣାର ତଦନ୍ତ କରିବ। ବିନା ୟୁନିଫର୍ମରେ ଜୁନମଣି କୁଆଡ଼େ ଓ କାହିଁକି ଯାଉଥିଲେ, ତାକୁ ନେଇ ସନ୍ଦେହ ଉପୁଜିଛି। ପୂର୍ବରୁ ନିଜ ଭାବି ସ୍ୱାମୀକୁ ଗିରଫ କରିବା ନେଇ ବେଶ୍ ଚର୍ଚ୍ଚାରେ ଥିଲେ ଜୁନମଣି। ଏହାପରେ ନିଜେ ମଧ୍ୟ ବଟି ଆଦାୟ ମାମଲାରେ ଫସିଥିଲେ। ଏହାର କିଛି ସମୟ ପରେ ଜୁନମଣିଙ୍କର ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣାରେ ପ୍ରାଣ ଚାଲିଯାଇଛି। ତାଙ୍କ ପରିବାରରେ ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି କହିବା ସହ ଦୁର୍ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତାଙ୍କ ମା କହିଛନ୍ତି, କୌଣସି ଏକ ରାକେଟ୍ ଦ୍ୱାରା ଏହି ହତ୍ୟା କରାଯାଇଛି। ଜୁନମଣିଙ୍କ ମୃତ୍ୟୁକୁ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଗୁରୁତର ସହ ନେଇଛନ୍ତି ଏବଂ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ନିବେଦନ କରିଛନ୍ତି। 30 ବର୍ଷୀୟ ଜୁନମଣି ଲେଡି ଦବଙ୍ଗ ବା ଲେଡି ସିଂହମ ଭାବେ ପରିଚୟ ଅର୍ଜନ କରିଥିଲେ। ହେଲେ ଦୁର୍ନୀତି ଅଭିଯୋଗରେ ଗତବର୍ଷ ଜୁନ୍ରେ ତାଙ୍କୁ ଗିରଫ କରାଯାଇଥିଲା। ଏପରିକି ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେବେ ଏହାର ବର୍ଷେ ପରେ ଜୁନମଣି ଏଭଳି ଭାବେ ପ୍ରାଣ ହରାଇବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Utkal mail TV.